ନମସ୍କାର, ମୁଁ ହେମନ୍ତ। ଆଜି ଆମେ ଜାଣିବା ସୁନ୍ଦର ଶିକ୍ଷଣୀୟ କାହାଣୀ, ଯାହାକୁ ଶୁଣିଲେ ଆପଣମାନଙ୍କ ଜୀବନ ପରିବର୍ତ୍ତନ ହେବା ସହିତ ଏ ସମାଜରେ ଆପଣ ଜଣେ ସୁନ୍ଦର ବ୍ୟକ୍ତିତ୍ୱର ପରିଚୟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀଟି ହେଉଛି ଆପଣମାନଙ୍କର, ଆପଣଙ୍କର ଗାଁର, ଆପଣଙ୍କର ସହରର ଜୀବନର ଏକ ନିଚ୍ଛକ ଘଟଣା। ସେଇ ଘଟଣା ବା କାହାଣୀ ଶୁଣିଲେ ଆପଣ କିମ୍ବା ଆପଣଙ୍କର ପରିବାରରେ ଥିବା ପିଲାମାନେ ମଧ୍ୟ ଅବାଟକୁ ଯାଉଥିଲେ ଠିକ୍ ବାଟକୁ ଚାଲି ଆସିବେ, ତା ସହିତ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଲାଭ କରିପାରିବେ। ଜୀବନ ଯାତ୍ରାରେ ସମସ୍ତେ ସଫଳ ହେବା କିଏ କହିପାରିବ? କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ଜୀବନ ରାସ୍ତାରେ ଚାଲୁ ଚାଲୁ ବହୁତ ବାଧାବିଘ୍ନ ଦେଇ ଗତି କରନ୍ତି ଆଉ ଆଗକୁ ଯାଇପାରନ୍ତି ନାହିଁ। କିନ୍ତୁ କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଯେତେ ବାଧାବିଘ୍ନ ଆସିଲେ ବି ତାହା ମଧ୍ୟରୁ ସୁଖକୁ ଖୋଜି ଆଗକୁ ଆଗକୁ ଗତି କରନ୍ତି, ଯାହାକି ତାଙ୍କ ଲକ୍ଷ୍ୟସ୍ଥଳରେ ସେମାନେ ଯାଇକି ଠିକ୍ ଭାବରେ ପହଞ୍ଚି ପାରନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେ କେବେ ଆଉ ପଛକୁ ଫେରି ଚାହାନ୍ତି ନାହିଁ। ତେବେ ଏହି ସମସ୍ୟାକୁ ନେଇ ମୋର ଏଇ ଛୋଟ ଗଳ୍ପଟି ନିଶ୍ଚୟ ଭାବରେ ଆପଣମାନେ ଶୁଣିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ କେତୋଟି ସ୍ଥାନ ବୁଲି ବୁଲି ଏଇ ନିଚ୍ଛକ ସତ୍ୟ ଘଟଣାଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ନିଶ୍ଚିତ ଭାବରେ ଏଇ ଘଟଣାଟି ଆପଣଙ୍କର ଗାଁ, ସହର, ପଡ଼ା ଏଭଳି ଘଟଣାଟି ନିଶ୍ଚିତ ଭାବରେ ଘଟିଥିବ। କିନ୍ତୁ ସେଇ ଘଟଣାଟି ଏମିତି ଏକ ମୋଡ଼ ନିଏ, ଯାହାକି ଆମମାନଙ୍କର ଶୁଣିବା ନିହାତି ଜରୁରୀ। ଦିନକର ଘଟଣା, ଜଣେ ପିଲା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, କିନ୍ତୁ ତାର ପାଠପଢ଼ାରେ ଆଦୌ ମନ ଲାଗୁନଥାଏ। ତାକୁ ଶ୍ରେଣୀର ଶିକ୍ଷକ ଗଧ, ବୋକା, ମୂର୍ଖ ଏମିତି ଅନେକ କିଛି କୁହନ୍ତି। ତାର ସହପାଠୀମାନେ ମଧ୍ୟ ସମାନ କଥା କହି ତାକୁ ଚିଡ଼ାନ୍ତି ଆଉ ସେ ମନ ଦୁଃଖରେ ଘରକୁ ଫେରେ। ଏମିତି କିଛି ଦିନ ଚାଲିଲା। ଦିନେ ସେହି ପିଲା ମନସ୍ଥ କଲା କି ସେ ଆଉ ସ୍କୁଲ ଯିବ ନାହିଁ, ପାଠ ପଢ଼ିବ ନାହିଁ। ଏମିତି ସେହି କ୍ଲାସ୍ରେ ପରୀକ୍ଷା ହେଲା, କିନ୍ତୁ ସବୁ ପିଲାଙ୍କ ଠାରୁ କମ୍ ନମ୍ବର ରଖିଲା। ଘରେ ମାର୍କସିଟ୍ ଦେଖି ସମସ୍ତେ ତାକୁ ବୁଝାଇଲେ, କିନ୍ତୁ ସେ ମନେ ମନେ ଭାବୁଥାଏ, ମୋର ପାଠ କ'ଣ ପାଇଁ ହେଉନାହିଁ, କ'ଣ ପାଇଁ ମୋର ପାଠ ହେଉନାହିଁ, ଯେଉଁଥିପାଇଁ କି ମୋତେ ଘର ଲୋକ, ବାହାର ଲୋକ, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ କହୁଛନ୍ତି। ତାର ମନ ଭାରି ଦୁଃଖ ହେଲା। ସେ ଚିନ୍ତା କଲା, ମୁଁ କ'ଣ କଲେ ମୋତେ ସମସ୍ତେ ଭଲ କହିବେ, ମୁଁ କ'ଣ କଲେ ମୋର ଭଲ ପାଠ ହେବ, ମୋ କ୍ଲାସ୍ରେ ସମସ୍ତଙ୍କ ଠାରୁ ଭଲ ପଢ଼ିବି। ନା, ମୁଁ ପାରିବି ନାହିଁ, ନା, ମୁଁ ପାରିବି ନାହିଁ। ଏ କଥା ଭାବି ଭାବି ତାର ମୁଣ୍ଡ ଗୋଳମାଳ ହୋଇଯାଉଥାଏ। ରାତି ରାତି ଅନିଦ୍ରା ହୋଇ ସେ ଭାବୁଥାଏ, ମୁଁ କ'ଣ କରିବି, ମୁଁ କ'ଣ କଲେ ସମସ୍ତେ ମୋତେ ଭଲ କହିବେ, କେହି ମୋତେ ଗାଳି ଦେବେ ନାହିଁ ଆଉ ମୋର ଭଲ ପାଠ ହେବ। ଏମିତି ଭାବି ଭାବି ଦିନ ପରେ ରାତି, ରାତି ପରେ ଦିନ ବିତି ଚାଲିଲା। ହଠାତ୍ ତାର ମୁଣ୍ଡ ଭିତରେ ଗୋଟିଏ ବୁଦ୍ଧି ପଶିଲା କି ମୋର ଯେତେ ସାଙ୍ଗସାଥି ଅଛନ୍ତି ତାଙ୍କ ପାଖରୁ ପାଠରେ ସିନା ମୁଁ କମ୍, କିନ୍ତୁ ଖେଳକୁଦରେ ତ ବହୁତ ଆଗରେ। ଯଦି ମୁଁ ଖେଳକୁଦକୁ ଅଭ୍ୟାସ କରି ପ୍ରଥମ ସ୍ଥାନ ହୋଇପାରୁଛି, ତାହେଲେ ପାଠରେ କ'ଣ ପାଇଁ ହୋଇପାରିବି ନାହିଁ? ଆଉ ସେଇ ପିଲା ସେହି ରାତିଠାରୁ ନିଜକୁ ଶପଥ ନେଲା, ମୁଁ ବି ପାଠ ପଢ଼ି ଅଧିକ ନମ୍ବର ରଖିପାରିବି। ହଁ ଦର୍ଶକ ବନ୍ଧୁ, ଏଇ ଛୋଟ ସତ୍ୟ ଘଟଣାଟି ଆପଣଙ୍କ ସହରର ହେଉ କିମ୍ବା ଗାଁରେ ନିଶ୍ଚୟ ଭାବରେ ଘଟିଥିବ। ତାର ପରଦିନ ସେଇ ପିଲା ସ୍କୁଲ ଗଲା, କିନ୍ତୁ ସବୁଦିନ ପରି ଘଟଣା ସବୁ ଘଟିଲା। ସେଇ ପିଲାର ମନ ଆହୁରି ଦୁଃଖ ହେଲା, ତାକୁ ବହୁତ କଷ୍ଟ ହେଲା, କିନ୍ତୁ ସେଇ କଷ୍ଟ ଭିତରୁ ସେ ଦୁଃଖକୁ ଭୁଲିଯାଇ ସୁଖ ଖୋଜିବାକୁ ଆରମ୍ଭ କଲା। ସେ ଚେଷ୍ଟା କଲା, ମୁଁ କେମିତି ଅଧିକରୁ ଅଧିକ ଭଲ ପାଠ ପଢ଼ିବି।
ସମସ୍ତେ ମୋତେ ଭଲ କହିବେ। ସେ ମନେ ମନେ ଭାବିଲା କି ତାର ଶିକ୍ଷକ, ତାର ସାଙ୍ଗସାଥି ଆଉ ତାର ବନ୍ଧୁ ପରିଜନମାନେ ସମସ୍ତେ ତାକୁ କହୁଛନ୍ତି, ତୁ ପାରିବୁ, ତୁ କରିପାରିବୁ, ତୁ ନିଶ୍ଚୟ ଜିତିବୁ, ତୁ ଆଗକୁ ଯିବୁ ଆଉ ତୁ ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ। ସେ ସମସ୍ତଙ୍କ ଗାଳି ଭିତରୁ ଏହି ସତ୍ୟକୁ ଆବିଷ୍କାର କଲା, ସବୁ ସମସ୍ୟାର ସମାଧାନ ତୋରି ଦ୍ୱାରା ସମ୍ଭବ। ସେଇଦିନଠାରୁ ସେ ଆଉ ଦୁଃଖ କଲା ନାହିଁ। ଯେତେ ଯିଏ ଗାଳି କଲେ, ସେଇ ଗାଳି ଭିତରୁ ସେ ସତ୍ୟଟାକୁ ଖୋଜି ବାହାର କରିବାକୁ ଚାହିଁଲା, ମୋତେ କ'ଣ ସେମାନେ କହୁଛନ୍ତି କରିବା ପାଇଁ। ଆଉ ସେଇ ବର୍ଷର ବିଦ୍ୟାଳୟରେ ପରୀକ୍ଷାରେ ସେ ଅଧିକ ନମ୍ବର ରଖିଲା। ତାକୁ ସମସ୍ତେ ଧନ୍ୟ ଧନ୍ୟ କହିଲେ। ହଁ ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ଗଳ୍ପଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ କାହିଁକି ଚାହିଁଲି, ଆପଣମାନେ ଏହାକୁ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ପିଲାମାନଙ୍କୁ ଶୁଣାନ୍ତୁ। ନିଶ୍ଚୟ ଭାବରେ
ତାଙ୍କ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାର ପରିବର୍ତ୍ତନ ହେବ ଆଉ ସେ ସବୁ ନକାରାତ୍ମକ ଭିତରୁ ସକାରାତ୍ମକ ଚିନ୍ତାଧାରାକୁ ଖୋଜି କାମରେ ଲଗାଇ ପାରିବେ। ଆମର ଦେଶର ଉନ୍ନତି ହେବା ସହିତ ଆମ ସମାଜର ଉନ୍ନତି ହେବ ଆଉ ତାଙ୍କର ଜୀବନ ଖୁସିରେ ଖୁସିରେ କଟିବ, ସୁଖରେ କଟିବ। ଏଇଭଳି ଗଳ୍ପ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।